ଆସୁଛି ଆଲୋକର ପର୍ବ ଦୀପାବଳି। ଦୀପାବଳି ପାଇଁ ଏବେ ଖୁବ୍ ବ୍ୟସ୍ତ କଟକ ବିଡ଼ାନାସୀର କୁମ୍ଭାର ପରିବାର। ବର୍ଷର ଏହି ସମୟରେ ସେମାନଙ୍କ ହାତକୁ ନଥାଏ ଫୁର୍ସତ। ଏବର୍ଷ ମଧ୍ୟ ଖୁବ୍ ଅର୍ଡର ମିଳିଛି କୁମ୍ଭାର ପରିବାରକୁ। ହେଲେ କାମ କରିବା ପାଇଁ ସେମାନଙ୍କୁ ମିଳୁନାହିଁ ପର୍ଯ୍ୟାପ୍ତ କଞ୍ଚାମାଲ। କେବଳ ସେତିକି ନୁହେଁ, ସରକାରୀ ସ୍ତରରେ ସେମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ନଥିବାରୁ ସେମାନଙ୍କର ସମସ୍ୟା ଦ୍ୱିଗୁଣିତ ହେଉଛି।
ବିଡ଼ାନାସୀ କୁମ୍ଭାର ସାହିର କୁମ୍ଭାରମାନେ ଏବେ ଖୁବ୍ ବ୍ୟସ୍ତ, କାରଣ ଆଉ ମାତ୍ର ଦିନ କେଇଟା ପରେ ଆଲୋକର ପର୍ବ ଦୀପାବଳି। ଦୀପାବଳି ପାଇଁ ଆସିଛି ପ୍ରଚୁର ଅର୍ଡର। ସେସବୁ ଅର୍ଡରକୁ କିପରି ଶେଷ କରି ଡେଲିଭରି ଦିଆଯିବ, ତାହାକୁ ନେଇ ଏବେ ସେମାନେ ଦିନରାତି ଏକ କରିଦେଉଛନ୍ତି। ଅନେକ ମାଲ ତିଆରି ହୋଇ ବ୍ୟବସାୟୀଙ୍କୁ ମଧ୍ୟ ଦିଆସରିଲାଣି। ଦୀପାବଳି ହିଁ ସେମାନଙ୍କ ପାଇଁ ଭଲ ରୋଜଗାର ଯୋଗାଇଥାଏ। ସେଥିପାଇଁ କାମରେ ଲାଗି ପଡ଼ିଛନ୍ତି ପୁରା ପରିବାର। ହେଲେ ଏଥରର ଦୀପାବଳି ମଧ୍ୟ ଭଲ ଦୁଇ ପଇସା କମାଇବା ପାଇଁ ସୁଯୋଗ ସୃଷ୍ଟି କରିଛି। ଦୀପାବଳିରେ ଦୀପଠାରୁ ଆରମ୍ଭ କରି ଖୁରା, ଧୂପଦାନୀ, କଳସ ଆଦି ତିଆରି କରିବା ପାଇଁ ଆବଶ୍ୟକ କଞ୍ଚାମାଲ ସେମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ଏସବୁ ସେମାନଙ୍କୁ ସହଜରେ ଆଗ ଭଳି ଆଉ ମିଳୁନି।
କଳସ ହେଉଛି, ଦୀପ ହେଉଛି, ଧୂପଦାନୀ ହେଉଛି, ଆଉ ସରା ବି ଚାଲିଛି, ଦହି ଖୁରି ବି ଚାଲିଛି। ଘର କାମ ସେଇଥିରେ ପୁଅ ଉଠିକି ମେଣ୍ଟେନାନ୍ସ କରୁଛୁ। ଆଉ ମଶାଣି ପାଖରୁ ଯାଇକି ଆଣିବାକୁ ପଡ଼ୁଛି। ଜଗିକି ଯେବେ ରହିଲେ 2 ଘଣ୍ଟା ଠିଆ ହେଲେ ଜଗିକି ଗୋଟାଏ ଗୋଛା ନେଇକି ଆଇଲେ।
ଦୀପାବଳି ପାଇଁ ଆମର କୁଲିଆ ଘରି, ଆଉ ଦୀପ, କଳସ, ଧୂପଦାନୀ ଏଇସବୁ ତିଆରି ହୁଏ। ମେନ୍ ଅସୁବିଧା ମାଟି। ମାଟି ତ ଏଠି ନାହିଁ ବୋଲି କିଛି ହେଇପାରୁନି ଆଉ।
କେବଳ କଟକ ବଜାର ନୁହେଁ, ବାହାରୁ ମଧ୍ୟ ସେମାନଙ୍କୁ ମିଳୁଛି ଢେର ଅର୍ଡର। ଆଗ ଅପେକ୍ଷା କାମର ଚାହିଦା ମଧ୍ୟ ଢେର ବଢ଼ିଛି। ବଜାରକୁ ବିଭିନ୍ନ କିସମର ଫ୍ୟାନ୍ସି ଦୀପ ଦୀପାବଳି ପାଇଁ ଆସିଲେ ମଧ୍ୟ ସ୍ଥାନୀୟ ଦୀପ ତଥା ମାଟିର ପୂଜା ସାମଗ୍ରୀର ଚାହିଦା ଏବେ ବେଶ୍ ଭଲ ରହିଛି। ହେଲେ ଆବଶ୍ୟକ କଞ୍ଚାମାଲ ଏବଂ ଆର୍ଥିକ ସମସ୍ୟା ସେମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି।
ପ୍ରଥମ ଆମର ମାଟି ଯୋଗାଡ଼ କରିବୁ, ତାପରେ ଝାଟି ଯୋଗାଡ଼ କରିବୁ, ଆଉ ତାପରେ ତ କାମ ଉପରେ ବସିବୁ। ଆଉ ମାଟି ଆଉଛି ଧବଳେଶ୍ୱର ପଠା ଆଡ଼ୁ ବ୍ଲାକ୍ରେ, ମାଟି ବି ଆଉଛି ବ୍ଲାକ୍ରେ। ସିମେଣ୍ଟ ବସ୍ତା ଗୋଟାକ 70 ଟଙ୍କା। ଏମିତିଆ ପରିସ୍ଥିତି। ଆଉ ଆଗଠୁ ବହୁତ ଚାହିଦା ଅଛି, କିନ୍ତୁ ହେଲେ ଆମକୁ ଅର୍ଥ ଅଭାବ ହେଉଛି, ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ଦେଉନି ଆଉ।
ଅନେକ ସମୟରେ ଏହି କୁମ୍ଭାରମାନଙ୍କର ଏସବୁ ସମସ୍ୟା ସହ ପ୍ରତିକୂଳ ପାଗ ସେମାନଙ୍କ ଚିନ୍ତାକୁ ଢେର ବଢ଼ାଇ ଦେଉଛି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.